ଶ୍ରୀମନ୍ଦିର ସଂସ୍କାର ପାଇଁ ଆଜି ହେବ ଜନଶୁଣାଣି। ତିନିଜଣିଆ କମିଟି ସମ୍ମୁଖରେ ମତାମତ ରଖିବେ ସେବାୟତ ଓ ଜନସାଧାରଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ନୋଟିସ୍। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ପରିସରରେ ନିଆଁ ଲାଗି ରୋଷଘରର 22 ବଖରା ପୋଡ଼ି ପାଉଁଶ, କାରଣ ଅସ୍ପଷ୍ଟ। ଲୋକଙ୍କ ପାଇଁ ମହାପ୍ରସାଦ ବନ୍ଦ। ମରାମତି ପାଇଁ 3 ଲକ୍ଷ ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ। କେନ୍ଦୁଝରରେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ପୁଣି ଜଣେ ମହିଳା ପରୀକ୍ଷାର୍ଥୀ ଗୁରୁତର। ଦୌଡ଼ ପରୀକ୍ଷା ବେଳେ ହେଲେ ଅସୁସ୍ଥ। କାଲି ମଧ୍ୟ ପରୀକ୍ଷା ବେଳେ ଆହତ ହୋଇଥିଲେ ପରୀକ୍ଷାର୍ଥୀ। ବାଇପାସ୍ ଦାବିରେ ଆଜି ବି ବଲାଙ୍ଗୀର ବନ୍ଦ। ବଜରଙ୍ଗ ଦଳ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ଗାଡ଼ି ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ ପିକେଟିଂ ଓ ରାସ୍ତା ଅବରୋଧ। ଏବଂ ସଂସଦର ମୌସୁମୀ ଅଧିବେଶନର ଆଜି ହେଉଛି ଶେଷ ଦିବସ। ରାଜ୍ୟସଭାରେ ଉପସ୍ଥାପିତ ହେବ ସଂଶୋଧିତ ଟ୍ରିପଲ ତଲାକ ବିଲ୍। ଗତକାଲି ତିନିଟି ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା କ୍ୟାବିନେଟ୍।